1000 ବର୍ଷର ଠାକୁର।
1000 ବର୍ଷ ଠାକୁର। ଏଠି କେମିତି ପୂଜା ପାଇଲେ?
ପୂଜା ପାଇଲେ ଯେ ଆବିର୍ଭାବ ହେଲେ ଯେତେବେଳେ ଏଠି ଦେଖେଇଲେ ରଘୁନାଥ, ବଳରାମ ଦାସ ଏ ମଠ ପ୍ରଥମେ ଆସି ପହଞ୍ଚିଲେ।
ଋଷିଙ୍କର ଗୋଟେ ହାତ ଭାଙ୍ଗି ଯାଇଛି। ଆଉ ଏଇ ଭିତରେ ମୁନି ଋଷିମାନେ ଆଗରୁ ତପସ୍ୟା କରୁଥିଲେ ଆସିକି। ଭୟଙ୍କର ଗୁମ୍ଫା ହେଇଛି ଦେଖନ୍ତୁ। ଭାଇମାନେ, ଆମେ ଆଜି ଗୋଟେ ନୟାଗଡ଼ର ସୁନ୍ଦର ଜାଗାକୁ ଯାଉଛୁ, ଯାହା ନାଁ ହେଉଛି ଝିକିମିକି ପାହାଡ଼। ଆଜି ଗୋଟେ ଟ୍ରେକିଂ ହବ, ଚାଲନ୍ତୁ। ପୁରା ଅଫରୋଡ଼ିଂ, ପୁରା ଅଫରୋଡ଼ିଂ ଦେଖନ୍ତୁ, ପୁରା ଘୋଷାରି ହେଇକି ଗାଡ଼ି ଯାଉଛି। ଏଠି ତୀର ଚିହ୍ନ ଦିଆହେଇଛି, ଝିକିମିକି ପୀଠକୁ ରାସ୍ତା, ଆଉ ଗାଡ଼ି ଧୀରେ ଚଲେଇବେ। ଆଉ ଚାଲନ୍ତୁ। ଭାଇମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଅଧା ପାହାଡ଼ରେ। ଝିକିମିକି ପାହାଡ଼ ଆଉ ଅଛି ଅଳ୍ପ ବାଟ। ଆମେ ତିନି ଭାଇ ଆସି ଯାଇକି ପହଞ୍ଚି ଯାଇଛୁ। ଆମେ ତ ଆଗରୁ କେହି ଆସିନୁ, ଆଉ କେତେ ବାଟ ଅଛି କେହି ଜାଣିନାହାନ୍ତି। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ପୁରା ଡ୍ରୋନ୍ ଭ୍ୟୁ। ଡ୍ରୋନ୍ ଏଠି ଦରକାର ନାହିଁ। ଦେଖନ୍ତୁ, ଡ୍ରୋନ୍ ଏଠି କିଛି ଦରକାର ନାହିଁ, ପୁରା ଅଫ୍ ରୋଡ଼ିଂ ତ ଦେଖିଲେ ଚକା ଖସିବାର ବହୁତ ଚାନ୍ସେସ୍ ଅଛି। ଆଉ ଏପଟେ ମୋ ଦୁଇ ଭାଇ ଅଛନ୍ତି। ଭାଇ, କ'ଣ କହିବ, କେମିତି ଲାଗୁଛି?
ଏ ଜାଗା ପୁରା ଖତରନାକ ଜାଗା, ବହୁତ ବଢିଆ ଜାଗା। ତ ଫାର୍ଷ୍ଟ ଟାଇମ୍ ସମସ୍ତେ ଆସୁ। ଏବେ ଚାଲନ୍ତୁ ଯିବା ଉପରକୁ, ଦେଖିବା କ'ଣ ଗୋଟେ ଛୋଟ ଝରଣା ଭଳିଆ ଦେଖାଯାଉଥିଲା। ଆଉ ରାମ ମନ୍ଦିର ତ ଅଛି କହୁଛନ୍ତି, ତ ଆମେ ଶୁଣିଛୁ ଯେତିକି, ଗଲେ ଦେଖିବା ସେଠି କ'ଣ କ'ଣ ଆସୁଛି।
ପହଞ୍ଚିଲେ ଦେଖିବା। ତ ଭାଇମାନେ, ଚାଲନ୍ତୁ ଯିବା ପାହାଡ଼ ଚଢ଼ିବା। ଏଠି ତ ଗାଡ଼ି ରହିଲା ଆମର, ପୁରା ଟ୍ରେକିଂ କରିକି ପାହାଡ଼ ଚଢ଼ିବା, ଝିକିମିକି ଭିଉଟା ଦେଖିବା, ଆଉ ଗୋଟେ ଝରଣା ଟିକେ ଅଛି ଉପରେ ଦେଖିବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପୁରା ଦେଖନ୍ତୁ, ପାହାଡ଼ କାଟିକି ଏଇ ରାସ୍ତାଟା ହେଇଛି। ଏଇ ଯେ କାମ ଚାଲିଛି, ଧୀରେ ଧୀରେ ସବୁ କାମ ହବ। ଆଉ ଦେଖନ୍ତୁ କେଡ଼େ କେଡ଼େ ପଥର ସବୁ କଟା ହେଇଛି। ଯଦି ଆସିବେ ପୁରା କେୟାରଫୁଲି ଆସିବେ। ପ୍ରଥମେ ଟିକେ ବାଇକ୍ଟାକୁ ଗ୍ୟାରେଜରେ ଦେଖେଇଦେବେ, ବ୍ରେକ୍ ହର୍ନ ଫର୍ନ ଟିକେ ସବୁ ଠିକ୍ଠାକ୍ ଥିଲେ ତାପରେ ଏମିତିଆ ପାହାଡ଼ ସବୁ ଚଢ଼ିବେ। ଯେକୌଣସି ପାହାଡ଼ ଯାଆନ୍ତୁ। ଆଉ ଏଇ ମାନେ ଏଇ ଗଛ ଗୁରା, ଏ କେଉଁ ଗଛ ଦେଖନ୍ତୁ, ସଁବାଳୁଆ, ସଁବାଳୁଆ ଭଳିଆ ହେଇଛି ଏ ଗଛ ଗୁରା, ପ୍ରବଳ ଏମାନେ ଅଛି। ଏରା କେଉଁ ଗଛ ଯଦି ଜାଣିଛନ୍ତି ଟିକେ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ଡିଟୋ ସଁବାଳୁଆ ଭଳିଆ ହେଇଛି ଏ ଗଛ। ତ ଭାଇମାନେ, ଉପରେ ପାଟି ଶୁଭୁଛି ଛୋଟ ପିଲାଙ୍କର, ଆଉ ବୋଧେ ଲୋକ ଅଛନ୍ତି।
କ'ଣ ଭୋଜି ଫୋଜି ଚାଲିଛି ବୋଧେ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଝିକିମିକି ପାହାଡ଼ ଉପରେ, ଯେଉଁଟା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ଏଇଟା ଆସୁଛି। ବୋଲଗଡ଼ଠୁ ଟିକିଏ 5ରୁ 6 କିଲୋମିଟର ଭିତରେ ଅଛି। ଆଉ ପୁରା ରାସ୍ତା ପୁରା ଅଫରୋଡ଼ିଂ ଆପଣଙ୍କୁ ଦେଖେଇଲି, ଖତରନାକ ରାସ୍ତା। ଉପରେ ମନ୍ଦିର ଗୋଟେ ରାମଙ୍କର ମନ୍ଦିର ଅଛି, ଆଉ ଏପଟେ ଗୋଟେ ଝରଣା ଅଛି। ଦେଖିବା, ଏଇଠି ଗୋଟେ ମଠ ହବ ବୋଧେ, ଆଉ କାମ ଚାଲିଛି। ଆଉ ଏପଟେ ଭୋଜି ଫୋଜି ହେଉଛି। ଆଉ ଭାଇମାନେ, ମୁଁ ଭାବିଥିଲି ଏଠି କିଛି ଘର ଫର ହେଇନଥିବ ବୋଲି, ବହୁତ ଘର ଦ୍ୱାର ହେଇଛି ଏଠି। ମନ୍ଦିରଟିଏ ମଧ୍ୟ ଅଛି, ରାମ ମନ୍ଦିର ବୋଧେ। ଯାଇକି ଦେଖିବା, ଭଗବାନ ରାମଙ୍କର ଦର୍ଶନ ନେବା। ମା ରାମଚଣ୍ଡୀ ଏପଟେ ଅଛନ୍ତି, ଦେଖନ୍ତୁ। ୱାଓ, ଏଠି କିଛି ଲେଖାଯାଇଛି, ଗଛ ହିଁ ଜୀବନ। କ'ଣ ଲେଖା ହେଇଛି ଏଠି? ସବୁ ଲିଭିଗଲାଣି। ହାଇ ମା ରାମଚଣ୍ଡୀ ଦେଖନ୍ତୁ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ଏଠି ମଧ୍ୟ ଘର ଦୁଇଟି ଅଛି ଆଜବେଷ୍ଟରେ, ବାବା ବୋଧେ ଏଠାରେ ରହୁଛନ୍ତି। ଆଉ ଏଇପଟେ ଯୋଡ଼େ ଘର ଭାଙ୍ଗି ଯାଇଛି, ଏ ଘର ଗୁଡ଼ା ଭାଙ୍ଗିଗଲାଣି। ଏଇପଟେ ରହୁଛନ୍ତି ବୋଧେ ବାବା। ଚାଲନ୍ତୁ ଭଗବାନଙ୍କର ଦର୍ଶନ ନେବା ଆଉ ଏଠାର ରହସ୍ୟ ଇତିହାସ ବିଷୟରେ ଜାଣିବା। ଦେଖନ୍ତୁ। ସୋ ବାବା କୁହନ୍ତୁ ଆମକୁ, ଏଇ ମନ୍ଦିର କେତେ ବର୍ଷର ମନ୍ଦିର, ଆଉ ଏଠି ଭଗବାନ ରାମ, ଲକ୍ଷ୍ମଣ, ମା ସୀତା ଏଠାରେ କେମିତି ପୂଜା ପାଇଲେ?
ବୋଲେ ଇଏ ହଜାର ବର୍ଷର ଠାକୁର।
ହଜାର ବର୍ଷ ଠାକୁର ଏଠି କେମିତି ପୂଜା ପାଇଲେ?
ପୂଜା ପାଇଲେ ଯେ ଆବିର୍ଭାବ ହେଲେ ଯେତେବେଳେ ଏଠି ଦେଖେଇଲେ ରଘୁନାଥ, ବଳରାମ ଦାସ ଏ ମଠ ପ୍ରଥମେ ଆସି ପହଞ୍ଚିଲେ।
ଆଚ୍ଛା।
ଆସିକି ରହିଲେ ସେ। ତାପରେ ତଳେ ଗୋଟେ କିଛି ଦିନ ରହିଲା ପରେ ସେ ଜାଗାକୁ ଆସିଲେ ଯୋଗ କରିବା ପାଇଁ।
ହଁ ହଁ
ଯୋଗ କରିଲା ପରେ ଠାକୁର ଆବିର୍ଭାବ ହେବାରେ ହଁ।
ମାନେ ମନକୁ ଆବିର୍ଭାବ ହେଲେ? କ'ଣ ମୂର୍ତ୍ତି ବାହାରିଲା?
ନା ନା, ମୂର୍ତ୍ତି ନା।
ପାଦ ଚିହ୍ନ ନା କ'ଣ?
ନା ନା, ସ୍ୱପ୍ନରେ କହିଲେ।
ଓହୋ, ସ୍ୱପ୍ନରେ କହିଲେ, ଆଚ୍ଛା, ହଁ।
ଯେ ମୋତେ ଗାଦିରେ ଏଠି ପୂଜା କର।
ହଁ ହଁ ମନ୍ଦିର ହେଲା।
ମନ୍ଦିର ଆସ୍ତେ ଆସ୍ତେ ଚାଲିଛି କାମ।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
17 ବର୍ଷ।
17 ବର୍ଷ ହେଲା। ଆପଣଙ୍କ ଘର କୋଉଠା?
କରଡ଼ଗାଡ଼ିଆ, ହଟକେଶ୍ୱର, ଯେଉଁ ଗରମ ପାଣି ଫୁଟୁଛି।
ଆଚ୍ଛା, ଅଟ୍ରି ହଟକେଶ୍ୱର। ଆଚ୍ଛା, ତ ଦର୍ଶନ କରନ୍ତୁ, ଭଗବାନ ରାମ ଓ ଲକ୍ଷ୍ମଣ, ମାତା ସୀତା ଏଠାରେ ପୂଜା ପାଉଛନ୍ତି। ୱାଓ, ଦେଖନ୍ତୁ, ଏଠାକୁ ଲୋକ ଆସୁଛନ୍ତି?
ହଁ, ଲୋକ ଆସୁଛନ୍ତି।
ସବୁଦିନ ଆସୁଛନ୍ତି?
ହଁ।
ଭୋଜି ଫୋଜି କରୁଛନ୍ତି?
ହଁ, କରୁଛନ୍ତି।
ଆଉ କ'ଣ ଅଛି ଏଠି?
ଏଠି ଆଜ୍ଞା ଯେତେ ଜିନିଷପତ୍ର ଯାହା ଅଛି। କିନ୍ତୁ ଏଇନା 100 କି 150 ଚନ୍ଦନ ଗଛ ଅଛି।
100 କି 150 ଚନ୍ଦନ ଗଛ?
ହଁ।
ଏଠାରେ ଗୋଟେ ବେଲ ଗଛ ଅଛି, ଦେଖନ୍ତୁ, ପ୍ରବଳ ମାତ୍ରାରେ ବେଲ ହେଇଛି। ଦେଖନ୍ତୁ, ପ୍ରବଳ ବେଲ ହେଇଛି, ଦେଖନ୍ତୁ। ଏଠି ଗୋଟେ ନାହିଁ, ଏଇ ପାଖାପାଖି 8ରୁ 10 ଗଛ ଏଠି ଅଛି। ଚାଲନ୍ତୁ ଯିବା। ଭାଇମାନେ ଏଠି ଗାଁର ପାଖ ଗାଁର। ଆଉ ଏଠି ରାମ ସୀତାଙ୍କର ମୂର୍ତ୍ତି ଅଛି, ଦେଖିବା। ଗୋଟେ ଛୋଟ ପଥରରେ ଘରଟି ଅଛି। ଭାଇ, ତମର କୋଉ ଗାଁ?
କୋଟବଲା।
କୋଟ?
କୋଟବଲା।
କୋଟପଲା। ଏଇଟା ତାହେଲେ ନାଇଁ?
ଆଜ୍ଞା।
ଦେଖନ୍ତୁ, ଏ ସବୁ ମୂର୍ତ୍ତି ଭାଙ୍ଗିଗଲା ହେଇଛି।
ହଁ, ବହୁତ କାଳ।
ଏ କୋଉ ମୂର୍ତ୍ତି?
ସୀତାରାମ।
ଓହୋ, ଦେଖନ୍ତୁ, ଏ ବହୁତ ବର୍ଷର ମୂର୍ତ୍ତି, ଏ ସବୁ ଭାଙ୍ଗା ଭୁଙ୍ଗି ହେଇଯାଇଛି। ଓ, ସିଆଡ଼େ ଆଉ କ'ଣ ଅଛି? ସିଆଡ଼େ ଆଉ କ'ଣ ଅଛି?
ମୁନି ଋଷି ରହୁଥିଲେ ତ।
ମୁନି ଋଷି ରହୁଥିଲେ, ଗୁମ୍ଫା ଅଛି। ଚାଲ, ଏଇପଟେ ମୁନି ଋଷି ରହୁଥିଲେ, କେଉଁ ଗୁମ୍ଫା ଅଛି, ଚାଲନ୍ତୁ ଦେଖିବା। ପିଲାମାନେ ଆମକୁ କହିଲେ, ଚାଲନ୍ତୁ। ସାପ ଫାପ ବାହାରିବାର ବହୁତ ସମ୍ଭାବନା ଏଠାରେ ଅଛି। ଓ, କେଡ଼େ ବଡ଼ ପଥର ଦେଖନ୍ତୁ, ପୁରା ବିଶାଳ ବଡ଼ ପଥର। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ମୁନିଙ୍କର ଆଶ୍ରମ। ଜଏଣ୍ଟ ହେଇକି ଅଛି ଦୁଇଟା ପଥର। ଏଠି ମୁନି ଋଷିମାନେ ଆଗରୁ ବାସ କରୁଥିଲେ। ତାଙ୍କର ଗୋଟେ ମୂର୍ତ୍ତି ଏଠାରେ ଅଛି, ଦେଖନ୍ତୁ। ମୂର୍ତ୍ତିର ଗୋଟେ ସେ ହାତ ଦେଖନ୍ତୁ, ଋଷିଙ୍କର ଗୋଟେ ହାତ ଭାଙ୍ଗି ଯାଇଛି। ଆଉ ଏଇ ଭିତରେ ମୁନି ଋଷିମାନେ ଆଗରୁ ତପସ୍ୟା କରୁଥିଲେ ଆସିକି। ଭୟଙ୍କର ଗୁମ୍ଫା ହେଇଛି, ଦେଖନ୍ତୁ। ଆ ଭିତରେ ଛୋଟ ଛୋଟ ପଥର ବହୁତ ବି ଅଛି, ପୁରା ଜଏଣ୍ଟ ହେଇକି ଦୁଇଟା ପଥର ଉପରେ ଅଛି, ଦେଖନ୍ତୁ। ପୁରା ଟୋଟାଲ ଝିକିମିକି ପାହାଡ଼ ପୁରା ଟୋଟାଲ ବୁଲା ସଇଲା। ବର୍ତ୍ତମାନ ଏଠାରୁ ବିଦାୟ ନେବା। ଆମେ ତ ସେଠି ଦେଖିଲେ ଋଷିଙ୍କର ଆଶ୍ରମ, ଗୁମ୍ଫା, ଆଉ ଏଠି ଭଗବାନ ରାମଙ୍କର ଦର୍ଶନ ନେଲେ। ଟୋଟାଲ ଭିଡ଼ିଓଟା କେମିତି କ'ଣ ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ବର୍ତ୍ତମାନ ଏଠାରୁ ବିଦାୟ ନେବା, ରହିଲି। ପୁଣି ଆଉ ଗୋଟେ ଦେଖା ହେବ ନୂଆ ଜାଗାରେ, ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।